ବର୍ତ୍ତମାନ ଆମେ ଅଷ୍ଟମ ଶ୍ରେଣୀର ବ୍ୟାକରଣ ବିଭାଗର ତୃତୀୟ ଅଧ୍ୟାୟଟି ପଢ଼ିବା ବା ଆଲୋଚନା କରିବା। ତ ତୃତୀୟ ଅଧ୍ୟାୟ କ'ଣ ଅଛି ବ୍ୟାକରଣ ବିଭାଗର ଅଷ୍ଟମ ଶ୍ରେଣୀର? ନା ଅଛି ଶବ୍ଦ। କ'ଣ ଅଛି? ଶବ୍ଦ। ଆମେ ଶବ୍ଦ ଆଲୋଚନା ଆଗରୁ କରିଛେ। ପୁଣି ପ୍ରଶ୍ନ ଆସିବ କେଉଁଠି କରିଛେ, କେମିତି, କେତେବେଳେ କଲେ? ନା ଯେତେବେଳେ ଆମର ପ୍ରଥମ ଏଇ ଗ୍ରାମର ବିଭାଗର ପ୍ରଥମ ବିଷୟଟି ବା ପ୍ରଥମ ଅଧ୍ୟାୟ ଆଲୋଚନା କରୁଥିଲେ, ସେତେବେଳେ ଶବ୍ଦ, ଅକ୍ଷର, ଧ୍ୱନି, ଲିପି ଏରା ସବୁ ଆମେ ଆଲୋଚନା କରିଛେ। ତ ଆଉ ଥରେ ଟିକେ ଦେଖିଦେବା ଶବ୍ଦ କାହାକୁ କୁହାଯାଏ। ଶବ୍ଦ ହେଲା କ'ଣ ନା ଅର୍ଥ ପ୍ରଦାନ କରୁଥିବା ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟିକୁ ଶବ୍ଦ ବୋଲି କୁହାଯାଏ। କ'ଣ କୁହାଯାଇଛି ନା ଅର୍ଥ ପ୍ରଦାନ କରୁଥିବ ଗୋଟିଏ ବର୍ଣ୍ଣ ହଉ କିମ୍ବା ବର୍ଣ୍ଣ ସମଷ୍ଟି ହଉ। ଯେମିତିକି ଅ, ଏ ଗୋଟିଏ ବର୍ଣ୍ଣ, ଏହାର ଅର୍ଥ କିନ୍ତୁ ଅଛି କ'ଣ ନା ବିଷ୍ଣୁ। ଯେମିତି ଅଛି ଖ, ଖ ଅର୍ଥ କ'ଣ ନା ଆକାଶ। କ, କ ଅର୍ଥ କ'ଣ ନା ମସ୍ତକ ବା ଜଳ, ଏମିତି ଅଛି। ଏଠି ସେମିତି ଯୋଡ଼ିଏ ଦେଇଛି ବା ବର୍ଣ୍ଣ ସମଷ୍ଟି, ଜଳ ଅର୍ଥ କ'ଣ ନା ପାଣି। ସେମିତି କୁହାଯାଇଛି ଯଦି ଅର୍ଥ ପ୍ରକାଶ କରୁଛି, ଗୋଟିଏ ବର୍ଣ୍ଣ ହେଉ କି ଏକାଧିକ ବର୍ଣ୍ଣ ହେଉ, ଅର୍ଥ ପ୍ରକାଶ କଲେ ଆମେ ତାକୁ ଜାଣିବା ଯେ ସେ ଗୋଟେ ହେଉଛି ଶବ୍ଦ। ଆମେ ଦେଖିବା ଏଇ ଶବ୍ଦ ଭଣ୍ଡାରକୁ। ଆମ ଓଡ଼ିଆ ଭାଷାରେ ଏଇ ଶବ୍ଦ ଭଣ୍ଡାରକୁ କେତେ ଭାଗରେ ଭାଗ କରାଯାଇଛି ନା ଚାରି ଭାଗରେ ଭାଗ କରାଯାଇଛି। କେତେ ଭାଗରେ? ଚାରି ଭାଗରେ। କ'ଣ କ'ଣ ନା ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ ହେଲା। କିନ୍ତୁ ଏବେ ଯେଉଁ ନୂଆ ବହି ବାହାରିଛି, ଆମର 19 ମସିହାରେ ବାହାରିଥିଲା ଅଷ୍ଟମ ଶ୍ରେଣୀର ଗ୍ରାମାର, ଏ ଯେଉଁ ଓଡ଼ିଆ ବ୍ୟାକରଣ ବହି ଆଉ ସାହିତ୍ୟିକା ବହି ଅଷ୍ଟମରେ ବାହାରିଥିଲା, ନୂଆ ବଦଳିଥିଲା ବହି। ତା ଦେହରେ ଏଇ ବୈଦେଶିକ, ଏ ଯେଉଁ ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ, ଏଇ ବୈଦେଶିକକୁ ନ ଦେଇକି ଆମର ଦେଇଛି ଏଇ 4 ନମ୍ବରରେ କ'ଣ ଦେଇଛି ନା ଆଗତ ବୋଲି ଗୋଟେ ଦେଇଛି। ତେଣୁ ଏଠି କନଫ୍ୟୁଜ୍ ହେବାର କିଛି ନାହିଁ। ବୈଦେଶିକ ଥିଲା ଆଗରୁ ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ, ଏମିତି ଚାରି ଭାଗରେ, ଏଇଟା ସହଜ ହେଉଥିଲା। କିନ୍ତୁ ସେ ସେଇଆକୁ ଦେଇଛି କ'ଣ ନା 4 ନମ୍ବର ପାର୍ଟଟା ଦେଇଛି ଆଗତ, ତତ୍ସମ, ତଦ୍ଭବ, ଦେଶଜ, ଆଗତ, ଏଇଟା ଦେଇଛି। ଆଉ ଏଇ ଆଗତର କ'ଣ କହିଛି ନା ଆଗତକୁ କରିଛି ଦୁଇଟି ଉପଶବ୍ଦ ଅଛି। କ'ଣ ଅଛି ନା ଦୁଇଟି ଉପଶବ୍ଦ ଅଛି। ସେଇଆକୁ ସେ କ'ଣ କହିଛି ଏଇ ଉପଶବ୍ଦ ନା କହିଛି ଗୋଟିଏ ହେଉଛି ଦେଶଜ, ଗୋଟିଏ ହେଉଛି ବୈଦେଶିକ। ଏଇ ଉପଶବ୍ଦ ଦୁଇଟିକି କ'ଣ କରିଛି ନା ଗୋଟିଏ ହେଉଛି ଦେଶଜ, ଗୋଟିଏ ହେଉଛି ବୈଦେଶିକ। ତାହେଲେ ଏଇ ବୈଦେଶିକ ଆ ଭିତରେ ଆସିଲା। କୌଣସି ଭାଷା ଏମିତି ପୃଥିବୀରେ ନାହିଁ ଯାହାକି ଅବିମିଶ୍ର ନୁହେଁ, ସବୁ ହେଉଛି ମିଶ୍ର। କାହା ସାଙ୍ଗରେ କିଏ ମିଶି। ଆମର ଯେତେବେଳେ ବିଦେଶୀମାନେ ଆସିକି ଶାସନ କରୁଥିଲେ, ସେ ସମୟରେ କ'ଣ ନା ସମସ୍ତଙ୍କର ଭାଷାରେ ବିଭିନ୍ନତା ଅଛି। ତେଣୁ ଆମେ ସମସ୍ତଙ୍କ ସହିତ ମିଶିଲେ ଆଉ ସବୁ ପ୍ରକାର ଭାଷା ମଧ୍ୟ ଶିଖିଲେ। ଆ ଦ୍ୱାରା କ'ଣ ହେଉଛି, ସବୁ ଭାଷା ମିଶ୍ରଣ ହେଇକି କେତେ ଗୁଡ଼ିଏ ଭାଷା ପୁଣି ନୂଆ ଭାଷାର ସୃଷ୍ଟି ହେଲା। ଯେମିତି କୁହାଯାଇଛି ଏଇ ବୈଦେଶିକକୁ କୁହାଯାଇଛି ଆଗତ ବୋଲି ଅଛି। ଚାରି ଭାଗରୁ ଆଗତ ହେଉଛି ଗୋଟେ, ଆଗତରୁ ଦୁଇଟା ହେଉଛି ଉପଶବ୍ଦ। ସେ ଉପଶବ୍ଦ ଦୁଇଟା କ'ଣ ନା ଗୋଟେ ହେଉଛି ଦେଶଜ, ଗୋଟେ ହେଉଛି ବୈଦେଶିକ। ଏଇ ଦେଶଜ ପୁଣି କ'ଣ ନା ଦେଶଜ ପୁଣି ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ଆଦିବାସୀ, ଗୋଟେ ଦ୍ରାବିଡ଼। ଆଉ ବୈଦେଶିକ ଯେଉଁମାନେ ଆମକୁ ଏମିତି ଶାସନ କରିବାକୁ ଆସିଥିଲେ, ସେମାନଙ୍କ ଅନୁସାରେ ଆମେ ଯେଉଁ ଯେଉଁ ଭାଷାକୁ ଏବେ ବ୍ୟବହାର କରୁଛେ, ଇଂରାଜୀ, ପର୍ତ୍ତୁଗୀଜ, ଜାବନିକ, ପାରସିକ, ତୁର୍କୀ, ଏଇଭଳି କୁହାହେଉଛି। ସେ ଭିତରେ ତୁମେ କହିବେ ଜାବନିକଟା କ'ଣ? ଇଂରାଜୀ ତ ଇଂରାଜୀ, ପର୍ତ୍ତୁଗୀଜ ମାନେ ତ ଆସିଥିଲେ ଯେଉଁ ପର୍ତ୍ତୁଗାଲର ଲୋକ, ସେମାନେ ହେଉଛି ପର୍ତ୍ତୁଗୀଜ। ଆଉ ପାର୍ସୀ ମାନେ ତ ଫ୍ରାନ୍ସର ଯେଉଁ ଆସିଥିଲେ ସେମାନେ ପାର୍ସୀ, ତୁର୍କୀ କୁହାହେଲା ତୁର୍କୀ। ତ ପୁଣି ଜାବନିକ କ'ଣ ନା ଜାବନିକ ହେଉଛି ଭାରତରେ ବିଦେଶରୁ ଆସି ଶାସନ କରୁଥିବା ମୁସଲମାନ ଆଉ ବା ମୋଗଲମାନଙ୍କର ମାନଙ୍କୁ ଯବନ କୁହାଯାଏ। ତେଣୁ ସେଇ ମାନେ ଯେଉଁ ଭାଷା ବ୍ୟବହୃତ କରନ୍ତି ସେମାନେ ଆରବୀ ଆଉ ପାର୍ସୀ, ତୁର୍କୀ ଏଇ ଭାଷାରୁ ଆସିଥିବା ବୈଦେଶିକ ଶବ୍ଦ ଗୁଡ଼ିକୁ ଜାବନିକ ବୋଲି କୁହାଯାଏ, ଜାବନିକ ଶବ୍ଦ ବୋଲି କୁହାଯାଏ। ବୁଝି ହେଉଛି? ତ ଜାବନିକ କହିଲେ କ'ଣ ନା ବିଦେଶରୁ ଯେଉଁ ମୁସଲମାନ ବା ମୋଗଲମାନ ଆସିଥିଲେ ତାଙ୍କୁ କ'ଣ କୁହାଯାଏ ନା ଯବନ ବୋଲି କୁହାଯାଏ। ଏଇ ଯବନମାନେ କେଉଁ ଭାଷା ବ୍ୟବହାର କରନ୍ତି ନା ଆରବୀ, ପାର୍ସୀ ଆଉ ତୁର୍କୀ।
ଏ ଭାଷା ବ୍ୟବହାର କରନ୍ତି, ସେଇ ଭାଷାମାନଙ୍କୁ କ'ଣ କୁହାଯାଏ ନା ଯାବନିକ ବୋଲି କୁହାଯାଏ। ତ ଇଏ ଥିଲା ଭାଷାର ପ୍ରକାରଭେଦ। ଏ ପ୍ରକାରଭେଦ ଯଦି ଏପରି କହିବ, ତତ୍ସମ ତଦ୍ଭବ ଦେଶଜ ବୈଦେଶିକ ହେବ, ନହେଲେ ନାହିଁ ତତ୍ସମ ତଦ୍ଭବ ଦେଶଜ ଆଗତ ବି ଯଦି କହିବ ଏ ମଧ୍ୟ ହେଇପାରିବ। ଏବେ ଆମେ ଜାଣିବା ଯେଉଁ କହିଲେ ଚାରି ପ୍ରକାର ଭାଷା ଶବ୍ଦ ଅଛି, ତାକୁ ଆମେ ଜାଣିବା କ'ଣ ନା ତତ୍ସମ ଶବ୍ଦ। କ'ଣ ତତ୍ସମ ଶବ୍ଦ ନା ଏହା ଦୁଇଟି ଶବ୍ଦର ମିଶ୍ରଣରେ ଏଇ ତତ୍ସମ ଶବ୍ଦର ସୃଷ୍ଟି। ଦୁଇଟି ଶବ୍ଦର ମିଶ୍ରଣ ନା ଗୋଟେ ହେଉଛି ତତ୍ ଆଉ ଗୋଟେ ହେଉଛି ସମ। ଏଇ ଦୁଇଟି ଶବ୍ଦ ଏଠି ମିଶିକି କ'ଣ ହେଇଛି ନା ତତ୍ସମ ହେଇଛି। ଏହାର ଅର୍ଥ କ'ଣ? ତତ୍ସମର ଅର୍ଥ ନା ତାହା ସହ ସମାନ। କାହା ସହ ସମାନ ନା ସଂସ୍କୃତ ଭାଷା ସହ ସମାନ। କ'ଣ ନା ସଂସ୍କୃତ ଭାଷାର କେତେକ ଶବ୍ଦ ଆଉ ପରିବର୍ତ୍ତନ ନ ହେଇ କ'ଣ ହେଇଛି ନା ଅବିକଳ ଭାବେ ଓଡ଼ିଆ ଭାଷାରେ ପ୍ରଚଳିତ ହେଇଯାଇଛି। ତା ବଦଳିନି, କାଳକ୍ରମେ କ'ଣ ହେଇଛି ନା ଓଡ଼ିଆ ଭାଷାରେ ସେ ସେମିତି ଲେଖା ହେଇଛି। ଯେମିତିକି କ'ଣ ନା ଅଗ୍ନି, ନଦୀ, ଆଉ କ'ଣ ଅଛି ନା ଅହି, କରୁଣା, ପିତା। ଏଗୁଡ଼ା ସଂସ୍କୃତରେ ଯାହା ଓଡ଼ିଆରେ ସେଇଆ, ଏଗୁଡ଼ା ଆଉ ବଦଳିନି କିଛି, ସେମିତି ରହିଛି। 2 ନମ୍ବର ଅଛି ତଦ୍ଭବ। ତଦ୍ଭବର ଅର୍ଥ କ'ଣ ନା ତହିଁରୁ ଉଦ୍ଭବ। ତଦ୍ଭବର ଅର୍ଥ ହେଉଛି ତହିଁରୁ। କେଉଁଥିରୁ ଉଦ୍ଭବ? ଉଦ୍ଭବ ଅର୍ଥ ହେଉଛି ସୃଷ୍ଟି। ତ କେଉଁଥିରୁ ସୃଷ୍ଟି ନା ସଂସ୍କୃତରୁ ସୃଷ୍ଟି। କେଉଁଥିରୁ ନା ସଂସ୍କୃତରୁ ଉଦ୍ଭବ ବା ସଂସ୍କୃତରୁ ସୃଷ୍ଟି। ଯଥା କ'ଣ ଅଛି ନା ଯେମିତି ଅଛି ଘୃତ ଥିଲା ସଂସ୍କୃତରେ, ଆମ ଓଡ଼ିଆରେ ଆମେ ତାକୁ କହୁଛେ ଘିଅ। ନଗର ଆମେ ତାକୁ କହୁଛେ ନଅର। ଭଗିନୀ ଆମେ ତାକୁ କହୁଛେ ଭଉଣୀ। ମୃତ୍ତିକା ଆମେ କହୁଛେ ଓଡ଼ିଆରେ, ଆମ ଦେଶଜ ଭାଷାରେ ଆମେ କହୁଛେ ମାଟି, ଏଭଳି କହୁଛେ ଓଡ଼ିଆ ଭାଷାରେ। ତେଣୁ ଇଏ କେଉଁଥିରୁ ଆସିଛି ନା ସଂସ୍କୃତରୁ ଏଗୁଡ଼ିକ ଆସିଛି। ତାପରେ କୁହାହେଉଛି ଦେଶଜ। ଦେଶଜ କ'ଣ ନା ଦେଶଜ ଭାଷା ହେଉଛି ଆମ ଓଡ଼ିଶାର ଲୋକମାନଙ୍କର ବା ଓଡ଼ିଶା ଜନସାଧାରଣ ମୁଖରୁ ସୃଷ୍ଟି ଯେ ତାକୁ ଆମେ କହୁଛେ ଦେଶଜ ଭାଷା ବୋଲି। ଯେମିତିକି ଢିଙ୍କି, ଆଉ କ'ଣ ନା ଛାଞ୍ଚୁଣି, ଠେକରା, ଝୁମୁକା, ଏସବୁ ହେଉଛି ଆମର ଦେଶଜ ଭାଷାର ଅନ୍ତର୍ଗତ। ତାପରେ 4 ନମ୍ବର ଅଛି ଆଗତ। ଆଗରୁ ମୁଁ ତୁମକୁ ଏ ପୂର୍ବରୁ କହିଥିଲି, ଏହା ଏଥିରେ କ'ଣ ନା ଦୁଇଟି ଉପଶବ୍ଦ ରହିଛି। କେତୋଟି ନା ଦୁଇଟି। କ'ଣ କ'ଣ ନା ଗୋଟିଏ ହେଉଛି ଦେଶଜ ବା ଦ୍ରାବିଡ଼ ଆଦିବାସୀ, ଆଉ ଗୋଟିଏ ହେଉଛି ବିଦେଶୀ। କ'ଣ କ'ଣ ବିଦେଶୀ କହିଥିଲି? ଇଂରାଜୀ, ପର୍ତ୍ତୁଗାଲ, ଯାବନିକ, ପାର୍ସୀ, ଏସବୁ ହେଉଛି, ଆଉ ତୁର୍କୀ, ଏସବୁ ହେଉଛି କୁହାଯାଇଥିଲା। ତ କୁହାହେଉଛି ଦ୍ରାବିଡ଼ ଭାଷା କ'ଣ, ଆଦିବାସୀ ଭାଷା କ'ଣ ନା ଦ୍ରାବିଡ଼ମାନଙ୍କ ଦ୍ୱାରା ଯେଉଁ ଭାଷା, ଯେମିତିକି ଅଡ଼ା, ଆରିସା, ଏଣ୍ଡୁରି, ଅଗାଡ଼ି, ଏସବୁ ହେଉଛି ଦ୍ରାବିଡ଼ ଭାଷା। କିନ୍ତୁ ଆମେ ମଧ୍ୟ ଏବେ ଏହାକୁ ବ୍ୟବହାର କରୁଛେ ଆଉ କହୁଛେ। ସେମିତି ଆଦିବାସୀ ଭାଷା କ'ଣ ନା ଆଦିବାସୀ ଭାଷା ହେଉଛି କେଉଁଗୁଡ଼ିକ ନା ଯେମିତି ଅରମା, ଆଣ୍ଠୁ, ଅଟେଇ, ଏଗୁଡ଼ିକ ହେଉଛି ଆଦିବାସୀ। ଆଉ ବିଦେଶୀ ଭାଷା ତ କୁହାହେଉଛି ଯେଉଁ ବିଦେଶୀମାନେ ଯେଉଁ ସମୟରେ ଶାସନ କରିବାକୁ ଆସିଥିଲେ, ସେ ବିଦେଶୀମାନ ଯେଉଁ ଭାଷା ବ୍ୟବହାର କରନ୍ତି, ଆମେ ମଧ୍ୟ ତାଙ୍କ ସାଙ୍ଗରେ ରହିକି ସେଇ ଭାଷା ଗୁଡ଼ିକ ବ୍ୟବହାର କଲେଣି। ଯେମିତିକି ଏବେ ଇଂରାଜୀରେ ଆମେ ଯଦି କହିବା ଆମର ଟେବୁଲ, ଓଡ଼ିଆରେ ଯଦି ସେଇ ଟେବୁଲକୁ ମେଜ ବୋଲି କହିବା, ହୁଏତ ଅନେକ ଓଡ଼ିଆ ଆମେ ବୁଝିପାରୁନା ମେଜ କେଉଁଟାକୁ କୁହାଯାଉଛି ନା ନାଇଁ କହି ଜାଣିପାରୁନା। ତେଣୁ ଆମେ ଟେବୁଲ କହି କହିକା, ଇଂରାଜୀ ଶବ୍ଦ କହି କହିକା ତା ସାଙ୍ଗେ ଆମେ ଏତେ ଜଡ଼ିତ ହେଇଗଲେଣି ଯେ ଆମ ଓଡ଼ିଆ ଭାଷାକୁ ମଧ୍ୟ, ଆମର ଯେଉଁ ଓଡ଼ିଆରେ ଦେଶୀ ଭାଷା ଅଛି, ଦେଶଜ ଶବ୍ଦ ଅଛି ଟେବୁଲ ବୋଲେ ଯେଉଁ ମେଜ ବୋଲି, ଆମେ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଛେ। ଯେମିତି ଆମର ଚେୟାର କହି କହିକା ଇଂରାଜୀରେ ଏତେ ଅଭ୍ୟସ୍ତ ହେଇଗଲେଣି ଯେ ଆମର ଦେଶଜ ଶବ୍ଦ ହେଉଛି ଚୌକି, ତାକୁ ଆମେ ସମ୍ପୂର୍ଣ୍ଣ ଭୁଲି ଯାଇଛେ। ସେମିତି ଇଂରାଜୀର କେତୋଟି ଶବ୍ଦ ଅଛି କ'ଣ ନା ଟିକେଟ୍, ପେନ୍, ଆମେ ଆଉ କଲମ ବି କହିଲେ ଭଲ ଲାଗୁନି। ତୁର୍କୀର ସେମିତି ଅଛି କଇଁଚି, ଗାଲିଚା। ସେମିତି ପାରସିକର ଖଜଣା, କରଜ, ଅଙ୍ଗୁରୁ। ଯାବନିକ ଭାଷା ହେଉଛି ଇସ୍ତଫା, ଓକିଲ, ଅଦାଲତ, ଏଗୁଡ଼ା ସବୁ। ପର୍ତ୍ତୁଗୀଜର ହେଉଛି ଗିର୍ଜା, ପାଦ୍ରୀ। ଏଗୁଡ଼ିକ କିନ୍ତୁ ଆମକୁ କାହିଁକି ଏତେ କଥା କୁହାଯାଇଛି ନା ଏଗୁଡ଼ିକ ବିଦେଶୀ ହେଲେ ମଧ୍ୟ ଆମେ ଏବେ ଏହାକୁ ଦେଶଜ ଭଳି ବ୍ୟବହାର କରୁଛେ ଆମ ଭାଷାରେ। ଆମର ଆମେ ସେଠି ଆମର ଖିଆଲ ଆସୁନି ଯେ ଇଏ ବିଦେଶୀ ଭାଷା କି ଦ୍ରାବିଡ଼ ଭାଷା କି ଆଦିଭାଷା। ଆମେ ସବୁ ଭାବୁଛେ ଏଗୁଡ଼ିକ ହେଉଛି କ'ଣ ନା ଆମର ଓଡ଼ିଆ ଭାଷା।